ମଗା ମାଷ୍ଟର ମୋ ନାଁ, ମରେ ମର୍ଡ଼ର ମରେ ମଗା। ମୁଁ ନିଆଁରେ ଖେଳେ, ରକ୍ତରେ ହାତ ଧୁଏ। ନିଶା କେବଳ ଟଙ୍କା। ସେ 50 କୋଟି ଟଙ୍କାର ଟେଣ୍ଡରଟା ମୁଁ ଯେମିତି ହେଲେ ପୂରଣ କରିବି। ଆଉ ଯେଉଁ ଶଳା ମୋ ରାସ୍ତାରେ ଆସିବ, ମୁଁ ତା ହାତଟା କାଟିଦେବି। କାରଣ ମଗା ମାଷ୍ଟର ମୋ ନାଁ, ମରେ ମର୍ଡ଼ର ମରେ ମଗା, ମଗା ମାଷ୍ଟର ମୋ ନାଁ।
ମୁଁ ଲାଲା, ରାଉରକେଲାରୁ ଲାଲକିଲ୍ଲା, ସବୁଠି ଲଗାଏ ପାଲା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରାମ୍ବିକା ପରିବାର ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ପଣ୍ଡାପଡ଼ା, ଯେଉଁଠି ମଞ୍ଚସ୍ଥ କରୁଛି ରଙ୍ଗମହଲ, ସେ କ୍ୟାମ୍ପ ନିକଟରେ ଅଛୁ। ବର୍ତ୍ତମାନ ଆଜି ଯେ ଆମ ସହିତ ଖାସ୍ ଅତିଥି ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବି? ସାରା ଓଡ଼ିଶା ଯାତ୍ରା ଜଗତରେ ଅଭିନୟ ଦର୍ଶକମାନଙ୍କ ମନ ବାନ୍ଧିଛନ୍ତି ଏବଂ ଯେଉଁ ମାନେରୁ ମୁଁ ଷ୍ଟାର୍ଟ କଲି, ଆପଣମାନେ ଜାଣିଛନ୍ତି ମୁଁ କାହା କଥା କହୁଛି। ସମସ୍ତଙ୍କ ଅତି ପ୍ରିୟ ଦୁର୍ଦ୍ଦାନ୍ତ ଖଳନାୟକ ମିଲନ ଭାଇ। ଭାଇ, ଆପଣଙ୍କୁ ପ୍ରଣାମ, ସ୍ୱାଗତ କରୁଛି ଯାତ୍ରାମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମିଲନ ତରଫରୁ ନମସ୍କାର ଏବଂ ଓଡ଼ିଆ ଯାତ୍ରା ଅମ୍ବିକା, ଆମ ଯାତ୍ରା ଅମ୍ବିକା ଚ୍ୟାନେଲକୁ ବି ମୋର ଧନ୍ୟବାଦ।
ଭାଇ, ସର୍ବପ୍ରଥମେ ଆପଣଙ୍କୁ ଭଲ ପାଉଥିବା ଅଗଣିତ ଓଡ଼ିଶାର ଯାତ୍ରା ଯେଉଁ କୋଣ ଅନୁକୋଣ ଯାତ୍ରା ପାଇଁ ଦର୍ଶକ ବନ୍ଧୁମାନେ ଅଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ନିହାତି ସମସ୍ତଙ୍କୁ କହିବି, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ସମସ୍ତଙ୍କୁ କହିବି ଗୋଟାଏ କଥା ଯେ ସମସ୍ତେ ସୁରକ୍ଷିତ ରହିବା ପାଇଁ ସବୁବେଳେ ହ୍ୟାଣ୍ଡ ୱାଶ୍ କରନ୍ତୁ, ନିଶ୍ଚିତ ସାନିଟାଇଜର୍ କରନ୍ତୁ, ଘରେ ସବୁବେଳେ ସଫା ରଖନ୍ତୁ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ।
ଭାଇ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଯାତ୍ରା ଆମର ଏବେ ହେଉଛି ଆମର ପଣ୍ଡାପଡ଼ା, ଏଇଟା କେଉଁଝର ପଣ୍ଡାପଡ଼ା। ଆଜି ଦ୍ୱିତୀୟ ରାତ୍ରି ନାଟକ ମୁଁ ଗୋଟେ ଝିଅର ବାପ। ନାଟକ ଶ୍ରୀଯୁକ୍ତ ହର ବାରିକଙ୍କ ରଚିତ, ହର ବାରିକଙ୍କ ନିର୍ଦ୍ଦେଶିତ। ଏ ବର୍ଷର ସୁପର ଡୁପର ନାଟକ, ମିହିର ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନା। ଗୀତ ବି ଆପଣ ଶୁଣିପାରୁଥିବେ, ଅତି ସୁନ୍ଦର ଗୀତ ଏ ନାଟକର, ଅତି ବଢ଼ିଆ ନାଟକଟି ଆଉ ଭଲ ଚରିତ୍ର ଏମିତି ଆଉ।
ମିଲନ ଭାଇ, ସର୍ବପ୍ରଥମେ ଦର୍ଶକ ଜାଣିବା ପାଇଁ ଚାହିଁବେ, ମିଲନ ଭାଇଙ୍କ ପ୍ରପର ଘର କେଉଁଠି?
ପ୍ରପର ଘର ତ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି, ଆଉ ଯିଏ ବି ନ ଜାଣିଛନ୍ତି, ଘର ହେଉଛି ପ୍ରପର ଟାଉନ୍ ପୁରୀ, ଜଷ୍ଟ ମାଟିଆପଡ଼ା ତଳକୁ ସେନାପତି ବଗିଚା। ଏବେ ତ ଦେଖୁଛନ୍ତି ତ, ଏବେ ତ ଟିକେ ଆମର ସେପଟର ରାସ୍ତା ଟିକେ କାମ ହେଉଛି। ଆମେ ଏବେ ବି ଘର ସେପଟୁ ପଳେଇବୁ ସେପଟକୁ। ସାନ ଭାଇ, ମୋ ସାନ ଭାଇ ସେଇପଟେ ରହିଛି, ଆମେ ସେଇପଟକୁ ପଳେଇବୁ।
ମିଲନ ଭାଇ, ପରିବାର ସବୁ କିଏ କିଏ ଅଛନ୍ତି?
ଘରେ ପିଲା ଛୁଆ ସମସ୍ତେ, ଭାଉଜ ଏଠି ଅଛି, ଘରେ ବି ପିଲାମାନେ ଅଛନ୍ତି, ସାନ ଭାଇ, ପୁଅ।
ବର୍ତ୍ତମାନ ପେଶାଦାର କଳାକାର ଭାବେ ଆପଣ କାର୍ଯ୍ୟରେ ରହୁଛନ୍ତି, କିନ୍ତୁ ପୂର୍ବରୁ ଥିଲା ନିଶା। ସେଇ ନିଶା କେବେଠୁ ଥିଲା ଏବଂ କେବେଠୁ ଆପଣଙ୍କର ଜର୍ଣ୍ଣି ଆରମ୍ଭ ହୋଇଥିଲା?
ନା, ଜର୍ଣ୍ଣି ବେଳେ ନିଶା ଥିଲା ଯାତ୍ରା କରିବାକୁ ନୁହଁ, ନିଶା ଥିଲା ମୁଁ ଗୋଟେ ଡାନ୍ସ କୋରିଓଗ୍ରାଫର ନା, ତ ଡାନ୍ସ କୋରିଓଗ୍ରାଫିରୁ ମୁଁ ଆଉ ଭାବିନଥିଲି ଯାତ୍ରା ଫାତ୍ରା ହେବ ବୋଲି। ସେ ଗୋଟେ ଥାଏ ମନରେ, ଗୋଟେ ଜଗନ୍ନାଥଙ୍କ ଦୟାରେ ଗୋଟେ ଥାଏ ପ୍ରେମ, ଗୋଟେ ଥାଏ ଜଗନ୍ନାଥଙ୍କର। ସେ ଗୋଟେ ଏମିତି ଇଚ୍ଛା ଭାବ ହେଲା ଆସ୍ତେ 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 ଠାକୁରଙ୍କ ଦୟାରେ, ଆଉ କିଛି ବଡ଼ ବଡ଼ କଳାକାର ଭାଇମାନଙ୍କ ବି ସେମାନଙ୍କ ଆଶୀର୍ବାଦ, ସେମାନଙ୍କ ପାଇଁ। ବଡ଼ ବଡ଼ ଦୁଃଖଦ କଥା ଆପଣ କହିଲେ ଭିତରେ ମନେ ପଡ଼ିଗଲା, ଜଗତର ବର୍ଷିଆନ କଳାକାର ଯିଏ ମୋର ଅତି ପ୍ରିୟ, ଯାହାଙ୍କ ସାଙ୍ଗରେ ମୁଁ 3 ବର୍ଷ କଟେଇଛି, ଯାହାଙ୍କ ନାଟକ ମୋର ବହୁତ ଭାଇରାଲ, ସିଏ ଆଉ କେହି ନୁହଁ, ସ୍ୱର୍ଗତ ରବି ଶତପଥୀ। ସେ ଆଜି ଆମ ଇହଧାମରେ ନାହାନ୍ତି। ନନାଙ୍କ ସହିତ ବହୁତ ଭଲ ସମ୍ପର୍କ। ଭଗବାନଙ୍କୁ ମୁଁ ଡାକୁଛି ତାଙ୍କ ଅମର ଆତ୍ମା ସଦ୍ଗତି ହଉ, ଭଗବାନ ତାଙ୍କ ଆତ୍ମା ଶାନ୍ତିରେ ରଖନ୍ତୁ।
ନିଶ୍ଚିତ ଭାବେ ଯେ କି ଯାତ୍ରା ଆପଣ କହୁଥିଲେ, ଯାତ୍ରା ଜଗତର ଯେ ବର୍ଷାନ କଳାକାର, ଯାହାଙ୍କ ଠାରୁ ଯାତ୍ରା ଦୁନିଆ ଆଜି ପର୍ଯ୍ୟନ୍ତ ଏତେ ପାଦକୁ ପାଦ ଆଗେଇ ଚାଲିଛି, ସେଇ କଳାକାରଙ୍କ ନିଶ୍ଚିତ ଭାବେ ଯେଉଁ କ୍ଷତିପୂରଣ ହୋଇଛି, ତା ଯାତ୍ରା ଜଗତ ପାଇଁ ନିଶ୍ଚିତ ଅପୂରଣୀୟ ରହିବ, ଅପୂରଣ ରହିବ। ଏବଂ ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଆମେ ମା ଅମ୍ବିକା ନିକଟରେ ପ୍ରାର୍ଥନା କରୁ ତାଙ୍କ ଅମର ଆତ୍ମାର ସଦ୍ଗତି ନିଅନ୍ତେ ଏବଂ ସେ ଯେଉଁ ଯେଉଁ କଳାକାରମାନେ ତାଙ୍କଠୁ କିଛି ଶିକ୍ଷା ଲାଭ କରୁଛନ୍ତି, ସେମାନେ ମଧ୍ୟ ଯାତ୍ରା ଜଗତକୁ ଆଉ ପାଦ ଆଗକୁ ନିଅନ୍ତୁ। ମିଲନ ଭାଇ, ଯେତେବେଳେ ଯାତ୍ରା ଆପଣ ଜର୍ଣ୍ଣି ଆରମ୍ଭ ହେଇଥିଲା, କେବେ କେଉଁ ପାର୍ଟି ଆପଣଙ୍କୁ କେଉଁ ଡାଇରେକ୍ଟର ପ୍ରଥମେ ସୁଯୋଗ ଦେଇଥିଲେ ଯେ ନା, ମିଲନ ଭାଇ କିଛି ନୂଆ ରୂପରେ ଦର୍ଶକମାନଙ୍କୁ ମନୋରଞ୍ଜନ କରିବେ?
ନା, ସେମିତି ତାରାପୁରରେ ମୁଁ ଯେତେବେଳେ ଯାଇଥିଲି, ସେତେବେଳେ ପ୍ରକ୍ସିରେ ପାର୍ଟ କରୁଥିଲି। ତାରାପୁର ଆସିଲା ପରେ ଆଉ ଗୋଟେ ଛୋଟ ପାର୍ଟି ଗଲି ସେମିତି ମଧୁ ବାସନ୍ତୀ, ସେଠି ବି ସେମିତି ଗୋଟେ ବର୍ଷ ଏମିତି ପ୍ରକ୍ସିରେ ପାର୍ଟ କଲି। ମୁଁ ଆସିଲି ତ୍ରିନାଥ ପାର୍ଟିରେ ପ୍ରଥମ ଡିରେକ୍ସନ୍ ତ୍ରିନାଥ ପାର୍ଟି। ନାଇଁ, ତ୍ରିନାଥ ପାର୍ଟିରେ ବି ଆସିଲି, ପ୍ରକ୍ସି କଲି। କେଉଁଠି ମୁଁ ଡିରେକ୍ସନ୍ ପାଇନଥିଲି, ସବୁ ପୁରୁଣା ନାଟକରେ ପାର୍ଟ କଲି। ଆଉ ନୂଆ ନାଟକରେ ମୋର କାଷ୍ଟିଂ ହେଉନଥିଲା। ମୋ ପ୍ରଥମ ଡିରେକ୍ସନ୍ ଗୌରୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟ, ସୀତାକାନ୍ତ ମହାନ୍ତି, ଗୋଲେକ ମହାରଣା, ଧରମ ସ୍ତ୍ରୀ। ତାପରେ ଡିରେକ୍ସନ୍ ମୋର ଆଶୁତୋଷ ମହାପାତ୍ରଙ୍କର ଦେଖିଲେ ଜାଣିବୁ ଦରଦ କେତେ।
ତ ମୋତେ ସେଇଟା ଗୋଟେ ପରିଚୟ ଦେଇଛି ଦୁନିଆରେ, ଦେଖିଲେ ଜାଣିବେ ଦରଦ କେତେ। ମୋର ଗୋଟେ ମାନିଆ ତା ଦେହରେ ଥିଲା, ମଗା ମାଷ୍ଟର ମୋ ନାଁ, ମରେ ମର୍ଡ଼ର ମରେ ମଗା, ମୁଁ ନିଆଁରେ ଖେଳେ ରକ୍ତରେ ହାତ ଧୁଏ, ନିଶା କେବଳ ଟଙ୍କା। ସେ 50 କୋଟି ଟଙ୍କାର ଟେଣ୍ଡରଟା ମୁଁ ଯେମିତି ହେଲେ ପୂରଣ କରିବି। ଆଉ ଯେଉଁ ଶଳା ମୋ ରାସ୍ତାରେ ଆସିବ, ମୁଁ ତା ହାତଟା କାଟିଦେବି, କାରଣ ମଗା ମାଷ୍ଟର ମୋ ନାଁ, ମରେ ମର୍ଡ଼ର ମରେ ମଗା, ମଗା ମାଷ୍ଟର ମୋ ନାଁ। ଏ ନାଟକଟି ମୁଁ କହିବାର କାରଣ, ମୁଁ ବହୁତ ଏଇଟା ଏ ନାଟକରେ ଯେଉଁ ଚରିତ୍ର ମୋର ଥିଲା ମଗା ମାଷ୍ଟର, ତା ଦେହରେ ଗୋଟେ ମୋର ସବୁଠୁ ଭଲ, ଯେଉଁ ନନାଙ୍କ କଥା କହୁଥିଲି, ରବି ଶତପଥୀଙ୍କ କଥା, ଏ ନାଟକରେ ତାଙ୍କର ମୋର ଗୋଟେ ବଢ଼ିଆ ଚରିତ୍ର ଥିଲା। ମୁଁ ନନାଙ୍କଠୁ ବହୁତ କିଛି ଶିଖିଛି। ତ ସେଥିପାଇଁ ଆଜି ନାଟକ କଥା କହୁ କହୁ ମୁଁ କହିଲି ସାର୍ଙ୍କ ନାଟକ, ଏଇ ନାଟକଟି ମୋତେ ଆଗକୁ ନେଇଛି, ତ ସେଥିପାଇଁ ମୁଁ ନନାଙ୍କ କଥା ଆପଣଙ୍କୁ ଆଲୋଚନା କରିଥିଲି।
ଏବଂ ପ୍ରଥମରୁ ଖଳନାୟକ ଭୂମିକାକୁ କାହିଁକି ବାଛିଲେ ଆପଣ?
ଖଳନାୟକ ଭୂମିକାକୁ ନୁହଁ, ମୁଁ ପ୍ରଥମରୁ ବି କରିଛି ଆଣ୍ଟି ହିରୋ, ୟଙ୍ଗ କରିଛି। କିନ୍ତୁ ଯେତେବେଳେ ସମସ୍ତଙ୍କର ଇଚ୍ଛା ରହିଲା ଯେ ମିଲନ, ତୋତେ ଆଣ୍ଟିଟା ଭଲ ଲାଗୁଛି, ତୁ ଆଣ୍ଟି କର, ତ ଛୋଟିଆ ଛୋଟିଆ କରୁ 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 ହେଇଗଲା ଖଳନାୟକ।
ଏବଂ ବର୍ତ୍ତମାନ ଡ୍ୟାନ୍ସ କୋରିଓଗ୍ରାଫରରୁ ବର୍ତ୍ତମାନ ଜଣେ ସଫଳ ଖଳନାୟକ ଭାବେ ନାଁ କମେଇଲେଣି, ଅନେକ ଦର୍ଶକମାନେ ଜାଣିଲେଣି। ଏବଂ ଆପଣଙ୍କ ଷ୍ଟାଇଲ୍ ଟିକେ ଟିକେ ନିଆରା ଥାଏ, ସମସ୍ତେ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରନ୍ତି। ଅନେକ ଖଳନାୟକ ମଧ୍ୟ ଆପଣ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, କିନ୍ତୁ ଆପଣ ପ୍ରତିଦ୍ୱନ୍ଦ୍ୱୀକୁ ଛାଡ଼ି ଗୋଟେ ସ୍ୱତନ୍ତ୍ର ମାର୍ଗରେ ଆପଣ ଯାଆନ୍ତି ଏବଂ ଦର୍ଶକମାନଙ୍କୁ ଅନେକ ମନୋରଞ୍ଜନ କରାଯାଏ। କିଭଳି ପ୍ରସ୍ତୁତ ରୁହନ୍ତି?
ନା, ମୁଁ ସବୁବେଳେ ପ୍ରସ୍ତୁତ। ମୁଁ ଯାତ୍ରା ଜଗତର କେତେଜଣ କିମ୍ବଦନ୍ତୀ ଅଛନ୍ତି, ମୁଁ ସେମାନଙ୍କୁ ଆନ୍ତରିକତା ଭଲ ପାଏ। ମୁଁ କାହ୍ନା ସ୍ୱାଇଁକି ବହୁତ ଭଲ ପାଏ। ମୁଁ ତାଙ୍କ କହିଲା ଭଳିଆ ମୁଁ ଯେତେବେଳେ ମୋ କଲେଜ କ୍ୟାରିୟରରେ କାହ୍ନା ସ୍ୱାଇଁ ସେତେବେଳକୁ ନୂଆ ୟଙ୍ଗ ଭିଲିଆନ୍, ତ ମୁଁ କାହ୍ନା ସ୍ୱାଇଁ, କାହ୍ନା ଭାଇକି ବହୁତ ଭଲ ପାଏ। ଆଉ ଦୈତାନା, ମହେନ୍ଦ୍ରନା, ସେମାନେ ତ ଆଇଡ଼ଲ୍ ଆମର, ଯାହାହେଲେ ବି ଯାତ୍ରା ଜଗତର ସେ ଟାଇଗର। ତ କିନ୍ତୁ ଜଣେ ଖଳନାୟକ ଯାତ୍ରା ଜଗତରେ ଅଛନ୍ତି, ଯିଏ ମୋର ଅତି ପ୍ରିୟ, ମୁଁ ତାଙ୍କୁ ମାନେ ନତନମସ୍କ ତାଙ୍କ କର୍ମ, ତାଙ୍କ ଇଏକୁ, ସେ ହେଉଛନ୍ତି ଲକ୍ଷ୍ମୀଧର, କାର୍ଯ୍ୟରତ ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିରରେ ଲକ୍ଷ୍ମୀଧର ଭାଇଙ୍କୁ ମୁଁ ବି ବହୁତ ଭଲ ପାଏ, ତାଙ୍କ କାମ, ତାଙ୍କ ଇଏ। ଭିଲିଆନଙ୍କ କଥା କହିଲେ ତ।
ଏବଂ ଅନେକ ଦର୍ଶକ ମଧ୍ୟ ମତାମତ ଦିଅନ୍ତି ଯେ ଲକ୍ଷ୍ମୀଧରଙ୍କର ଯେଉଁ ଅଭିନୟ ଆପଣଙ୍କୁ ଟିକେ ଦେଖିବା ପାଇଁ ମିଳେ, ସେଇଟା କେମିତି ଆପଣ କରନ୍ତି? ନା ବେଳେବେଳେ ଲାଗେ କି ନାହିଁ, ବର୍ତ୍ତମାନ ଲକ୍ଷ୍ମୀଧର ହିଁ ଅଭିନୟ କରୁଛନ୍ତି?
ହଁ, ମୋତେ ନାଇଁ, ମୋତେ ଟିକେ ଲାଗେ ତ ସେ ନଖେଇ ଷ୍ଟାଇଲ୍ ଟିକେ କରିବାକୁ, ଶିର କମେଡ଼ି ଗୁଡ଼ା ନଖେଇ ଟିକେ ବହୁତ ଭଲ କରନ୍ତି। ଆଉ ସେ ଚରିତ୍ର କେତେବେଳେ ପଡ଼ିଲେ ମୁଁ ଟିକେ ତାଙ୍କ ଷ୍ଟାଇଲ୍ ଟିକେ କରେ, ଏଇଟା ମୋତେ ଭଲ ଲାଗେ।
ଏବଂ ଏବେ ପର୍ଯ୍ୟନ୍ତ କେଉଁ ଡାଇରେକ୍ଟରଙ୍କ ସହିତ ବେଶୀ କାମ କରିଛନ୍ତି ଏବଂ ଆପଣ ବେଶୀ କମ୍ଫର୍ଟ ଫିଲ୍ କରିଛନ୍ତି?
ହଁ, ଡାଇରେକ୍ଟର ତ ସେମିତି ଡାଇରେକ୍ଟର ଭିତରେ ମୁଁ ବହୁତ କମ୍ଫର୍ଟ ଏବେ ସାର୍ଙ୍କ ସାଙ୍ଗରେ, ଆଉ ଆଶୁ ସାର୍ଙ୍କ ସାଙ୍ଗରେ ଆଉ ମୁଁ ବହୁତ ବର୍ଷ ହେଲା କାମ କରୁନି। ସାର୍ଙ୍କ ସାଙ୍ଗରେ ଯାହା କରିଥିଲି ଗୌରୀ ବର୍ଷ, ଗୌରୀ ପରେ ଆଉ କରିପାରିଲିନି, ମୋର ସେଇଟା ସୁଯୋଗ ନାହିଁ, ଭଗବାନଙ୍କର ଗୋଟେ ଇଏ। କିନ୍ତୁ ଏବେ ତାପସ ସ୍ୱାଇଁ, ମହେଶ ହାଜରା ଆଉ ବହୁତ ବଢ଼ିଆ ଅଛି। ମାନେ ବର୍ତ୍ତମାନ ମୁଁ ଯାହା ପାଇଲି ତାଙ୍କଠୁ ମୋତେ ଭଲ ଲାଗିଲା। ଆଉ ସାର୍ଙ୍କ କଥା କ'ଣ କହିବି, ବିନୋଦ ସାର୍ ବି ବ୍ୟୁଟିଫୁଲ୍ ସାର୍। ଆଉ ଗୋଟେ ନିଆରା ଚରିତ୍ର ମୋର, ମୁଁ ଯେତେ ବର୍ଷ ଯାତ୍ରା ଜୀବନ ଭିତରେ ରହିବା ଭିତରେ ଏଇ ବର୍ଷ ଗୋଟେ ଚରିତ୍ର ମୋର ପଡ଼ିଛି, ମୁଁ ଗୋଟେ ଝିଅର ବାପ, ହରବାରିଙ୍କ ତା ଭଳିଆ ହେବନି, ତାଙ୍କ ଭଳିଆ ଡିରେକ୍ସନ୍ ମୁଁ ମୋ ଜୀବନ କାଳ ଭିତରେ ହର ସାର୍ଙ୍କ ମୁଁ ପ୍ରଥମ କଲି। ଆଉ ମୁଁ ବହୁତ ଖୁସି ସାର୍ଙ୍କ ଡିରେକ୍ସନ୍।
ମିଲନ ଭାଇ, ଆପଣ ସିରିଏଲ୍ ମଧ୍ୟ କରିଛନ୍ତି। ପୁଣି ଥରେ ବର୍ତ୍ତମାନ ଯେଉଁ ଯେମିତି ସିରିଏଲ୍ ଆପଣ ଭଲ ପାଇଯାଇଥିଲେ ଦର୍ଶକମାନେ, ପୁଣି ଥରେ କେବେ ପୁଣି ଥରେ ସିରିଏଲ୍ ଆଡ଼କୁ ଯିବେ କି?
ନାଇଁ, ସେ ସମୟ ତ ପଡ଼େନି, କିନ୍ତୁ ଯଦି ସମୟ ପଡ଼େ ତାହେଲେ ନିହାତି ଯିବ।
ଏବଂ ଏ ବର୍ଷ ଯେଉଁ ରଙ୍ଗମହଲ ନୂଆ ନୂଆ ନାଟକ ନେଇକି ଓହ୍ଲେଇଛି, କେତେ ଖଣ୍ଡ ନୂଆ ନାଟକ ରହିଛି ଏବଂ ଆପଣ କ'ଣ କ'ଣ ଚରିତ୍ର ମିଳିଛି?
ବଢ଼ିଆ ବଢ଼ିଆ ଚରିତ୍ର ମିଳିଛି।
ଦର୍ଶକ ବନ୍ଧୁ, ଯିଏକି ମିଲନ ଭାଇ ତାଙ୍କର ସିନ୍ ପଡ଼ିଥିଲା, ସେ ସିନ୍କୁ ପଳାଇଥିଲେ। ବର୍ତ୍ତମାନ ପୁଣି ଥରେ ମୁଁ ସ୍ୱାଗତ କରିବି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲ୍ ମିଲନ ଭାଇ।
ଜୟ ଜଗନ୍ନାଥ। ସେ କ'ଣ କି ତା ଭିତରେ ଆପଣ ଆସିକି ରାତିରେ ପହଞ୍ଚିବା, ଏତେ ବ୍ୟସ୍ତ ଭିତରେ ପୁଣି ସିନ୍ ଅଛି, ତ ଆପଣଙ୍କୁ ବି ସମୟ ଦେବା। ତ ଛୋଟିଆ ସିନ୍ଟେ ଥିଲା, ସିନ୍ ସାରିକି ଆସିଲି। କୁହନ୍ତୁ।
ଯେତେବେଳେ ଯାତ୍ରା ଜଗତକୁ ପ୍ରଥମେ ଆସିଥିଲେ, ଆପଣଙ୍କ ପରିବାର ସପୋର୍ଟ କରୁଥିଲେ ନା କ'ଣ?
ବାପାଙ୍କର ଇଚ୍ଛା ଥିଲା ନା, ଏ ବାପାଙ୍କର ଟୋଟାଲି ଇଚ୍ଛା ନଥିଲା, ବୋଉର ଇଚ୍ଛା ଥିଲା, ବୋଉ ପାଇଁ ଆଜି ଏ ଜାଗାରେ। ଆଉ
ଏବଂ ବର୍ତ୍ତମାନ ଏକ ସଫଳତା ଦିଗରେ ପହଞ୍ଚନ୍ତି, କାହା ଶ୍ରେୟଟା କାହାକୁ ଦେବା ପାଇଁ ଚାହିଁବେ?
ସେ 100% ମୋ ବୋଉ, ତାପରେ ମୋ ୱାଇଫ୍।
ଏବଂ ଯାତ୍ରା ଜଗତରେ ଆପଣ ମଧ୍ୟ ବିବାହ ମଧ୍ୟ କରିଛନ୍ତି ଏବଂ ଭାଉଜ ମଧ୍ୟ ଗୋଟିଏ ପାର୍ଟିରେ ଅଛନ୍ତି। ଏବଂ ଯେତେବେଳେ ଦେଖାଯାଏ ଜଣେ ଭିଲେନ୍ କ୍ୟାରେକ୍ଟର ଆପଣ କରୁଛନ୍ତି ଏବଂ ଭାଉଜ ଯିଏକି ହିରୋଇନ୍, ତ ଏ ମଧ୍ୟରେ ଯେତେ ଭିଲେନ୍ ସହିତ ହିରୋଇନ୍ର କେମିତି କମ୍ବିନେସନ୍ ହେଲା, କେବେଠୁ ଆପଣଙ୍କର ଲଭ୍ ଷ୍ଟାର୍ଟ ହେଲା?
ସେମିତି କିଛି କମ୍ବିନେସନ୍ ନୁହଁ, ଭଲ ପାଇବା ଭିତରେ ଥାଏ ସେମିତି, ହିରୋଇନ୍ ଭିଲିଆନ୍ ନଥାଏ। ଭଲ ମଣିଷଟେ ମୁଁ, ସେ ବି ଜଣେ ଭଲ ମଣିଷ, ତ ଏମିତି ଆଉ ସେମିତି କିଛି ନାହିଁ।
ଏବଂ କେବେ ଇଚ୍ଛା ହେଇନି ମୁଁ ବି ଭାଉଜଙ୍କ ସହିତ ହିରୋ ଭୂମିକାରେ ଅଭିନୟ କରିବି?
ନାଇଁ, ମୁଁ ଭିଲିଆନରେ ଭଲ ଅଛି। ସେ ହିରୋ କ'ଣ, ହିରୋ ତ ହିରୋ ତ ହିରୋ, ଭିଲିଆନ୍ ତ ଭିଲିଆନ୍ ଆଉ।
ଏବଂ ଯେତେବେଳେ ବିବାହ ହେଇଥିଲା ଗୋଟେ ଯାତ୍ରା ଜଗତରେ, ଅନେକମାନଙ୍କର ପ୍ରଶ୍ନ, ଯାତ୍ରା ଜଗତରୁ ବିବାହ କରିବୁନି, ଅନେକ ଘରେ କହନ୍ତି, ଅନେକ ଅଭିନେତା ଅଭିନେତ୍ରୀ ଯେଉଁ ଘରେ ତାଙ୍କ ପ୍ରଶ୍ନ ଉଠେ ଯେ ନା ଯାତ୍ରା ଜଗତକୁ ଆମ ପିଲା ବିବାହ କରିବନି, ଆପଣଙ୍କ ଘରେ କେମିତି ସପୋର୍ଟ କରିଥିଲେ?
ଘରେ ବି ଆମର କେହି ସପୋର୍ଟ କରନ୍ତିନି, କିନ୍ତୁ ଯେହେତୁ ଯାତ୍ରା ଜଗତରେ ରହିଛି, ମ୍ୟାରେଜ୍ କଲି ଏଇଥିପାଇଁ ଯେ ଆଉ ତ ସେ ବହୁତ କାହାଣୀ ଅଛି, କାହାଣୀ ଭିତରେ ପଶିଲେ ଛାଡ଼ନ୍ତୁ, କିନ୍ତୁ ଭଲରେ ଅଛି।
ବର୍ତ୍ତମାନ ଗୋଟିଏ ପାର୍ଟିରେ ଯେତେବେଳେ ଦୁଇ ଜଣ ଅଭିନେତା ଏବଂ ଅଭିନେତ୍ରୀ ରୁହନ୍ତି, ନିଶ୍ଚିତ ଭାବେ ସୁବିଧା ହେଉଥିବ। ଅଲଗା ଅନେକ କଳାକାର ଅଛନ୍ତି ଯେଉଁମାନେ କି ଯଦି ହିରୋଇନ୍ କିଏ ଅଛି ସେ ଅଲଗା ପାର୍ଟିରେ ଅଛି ଏବଂ ଯିଏ ହିରୋ ଅଛି ସେ ଅଲଗା ପାର୍ଟିରେ, ସେତେବେଳକୁ ଟିକେ ମାନେ ପ୍ରୋବ୍ଲେମ୍ ଆସୁଥିବ।
ନା, ସେମିତି ହେବନି। ଯେତେ ଦିନ ବି ରହିଛି ସେ ମୋରି ସାଙ୍ଗରେ ରହିବ, ନହେଲେ ଘରେ ରହିବ। ସେମିତି ଅଲଗା ରହିଲା ଭଳିଆ କପୁଲ ନୁହଁ। ଯେମିତି ବି ଅଛି ଭଲରେ ଅଛି। ଆଉ କିନ୍ତୁ ମୁଁ ବି ନିଶ୍ଚୟ କହୁଛି, ସିଏ ଏ ବର୍ଷ ଆଉ 2-4 ବର୍ଷ ରହିବ ପାର୍ଟିରେ, ଆଉ ପାର୍ଟିରେ ବି ସେ ରହିବନି। ଘରେ ଛୁଆ ପାଠ ପଢ଼ିବ, ସେ ପାଠ ପଢ଼େଇବ।
ଏବଂ ମିଲନ ଭାଇ, ଆପଣଙ୍କର କ'ଣ ସ୍ୱପ୍ନ ରହିଛି ଯାତ୍ରା ଜଗତକୁ ନେଇକି ଆଗାମୀ ଭବିଷ୍ୟତରେ?
ବହୁତ ଆଗାମୀ ଭବିଷ୍ୟତରେ ମୁଁ ତ ନିହାତି, କାହିଁକିନା ବର୍ତ୍ତମାନ ଯାତ୍ରାର ବହୁତ ଲଭର, ଯାତ୍ରାକୁ ଲୋକ ବହୁତ ଭଲ ପାଉଛନ୍ତି। ତ ମୁଁ ନିଶ୍ଚିତ ଭାବିଛି, ମୁଁ ଯେତେ ବର୍ଷ ଯାଏଁ ବଞ୍ଚିଛି, ଯେତେ ଯାଏଁ ମୁଁ ଖଟି ପାରୁଥିବି, ସେ ପର୍ଯ୍ୟନ୍ତ ଯାତ୍ରା ଜଗତରେ ରହିବି। କାରଣ ଯାତ୍ରା ଜଗତକୁ ଛାଡ଼ିବା ପାଇଁ କରୋନା ବେଳେ ମୁଁ ଡିସାଇଡ଼୍ ନେଇଥିଲି, ବିଜନେସ୍ ଆରମ୍ଭ କରିଥିଲି। ତାପରେ ନିଜକୁ ନିଜ ପଚାରିଲି, କହିଲି ମୁଁ ଯଦି ପରେ ଖୋଲିବ, ମୋ ଜାଗାଟା ଆଉ କିଏ ପୂରଣ କରିବା ପରେ ବାହାରିବେ, କିନ୍ତୁ ମୋ ଜାଗାଟା ଆଉ କିଏ ପୂରଣ କରିପାରିବେ କି? ସମସ୍ତଙ୍କର ନିଜସ୍ୱ ଜାଗା ଅଛି।
ଏବଂ ମିଲନ ଭାଇ, ପରିବାର ଆଉ କିଏ ଆପଣଙ୍କର ପ୍ରେରଣା ପାଇ ଯାତ୍ରା ଜଗତକୁ ଆସିଛନ୍ତି କି?
ମୋ ସାନ ଭାଇ। ମାନେ ଯାତ୍ରା ଜଗତକୁ ଆଉ କେଉଁ ମୋ ପରିବାର ଲୋକ ଆଉ କେହି ଆସିନାହାନ୍ତି, ମୁଁ ଏକା। ମୋ ସାନ ଭାଇ ଏଠି ସର୍ଭିସ୍ କରେ ସାମସଙ୍ଗରେ। ବାପା ଥିଲେ ସେଇ ବାପା କନଷ୍ଟେବଲ୍ ଥିଲେ, କନଷ୍ଟେବଲ୍ ରିଟାୟାରମେଣ୍ଟ ପରେ ବାପା ଏକ୍ସପାୟାର୍ଡ଼ କଲେଣି 6-7 ବର୍ଷ ହେଲାଣି। ତାପରେ ଘରେ ଭାଇ, ବୋଉ।
ଏବଂ ବର୍ତ୍ତମାନ ଯାତ୍ରା ଜଗତରେ ଆପଣ ଯେତେ ପୂର୍ବରୁ ଆସିଥିଲେ, ପୂର୍ବରୁ ଯାତ୍ରା କେମିତି ଥିଲା, ବର୍ତ୍ତମାନ ଯାତ୍ରାର ଅନୁଭୂତି କେମିତି ଅଛି?
ସେତେବେଳେ ଯାତ୍ରାର ଷ୍ଟାଇଲଟା ଅଲଗା ଥିଲା। ଯେତେବେଳେ ଯାତ୍ରା ସେତେବେଳେ ସବୁ କିମ୍ବଦନ୍ତୀ ଥିଲେ ଯାତ୍ରାର। ବର୍ତ୍ତମାନ ଯାତ୍ରା ଜେନେରେସନକୁ ନେଇ ଚେଞ୍ଜ ହେଲା। ସେତେବେଳେ ଏତେ ନାଚ ଗୀତ ଇଏ ନଥିଲା, ନାଟକ ଉପରେ ବେସ୍ ହେଉଥିଲା। ଏବେ ବି ନାଟକ ସେତେବେଳେ ଅଲଗା ଥିଲା, ଏବେ ଯୁବ ଉପଯୋଗୀ ହେଇଗଲାଣି ଆଉ।
ଏବଂ ଏଇ ବର୍ଷ ଯେଉଁ ରଙ୍ଗମହଲ କେଉଁ କେଉଁ ନାଟକକୁ ନେଇକି ଓହ୍ଲେଇଛି ଏବଂ କେତେ ପ୍ରିପାରେସନ୍ ହେଇକି ଓହ୍ଲେଇଛି ଏବଂ ଦର୍ଶକମାନେ କିଭଳି ତାକୁ ପସନ୍ଦ କରିବେ?
ବଢ଼ିଆ ନାଟକ। ଏ ବର୍ଷ ପ୍ରଥମ ନାଟକ ଆମର ଆସିଛି ଏକା ଯିବି ମୁଁ ଏକା, ଦୀପକ ଜେନା, ମହେଶ ହାଜରା, ଦୀପକ ଜେନାଙ୍କ ରଚିତ, ମହେଶ ହାଜରାଙ୍କ ନିର୍ଦ୍ଦେଶିତ। ଦ୍ୱିତୀୟ ନାଟକ ମୁଁ ଗୋଟେ ଝିଅର ବାପ, ହର ବାରିକଙ୍କ ରଚିତ, ହର ବାରିକଙ୍କ ନିର୍ଦ୍ଦେଶିତ। ତୃତୀୟ ନାଟକ ଆମର ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର ନାଟକ ନିର୍ଦ୍ଦେଶନା ମହେଶ ହାଜରା ଏବଂ ରଚନା ଅରୁଣ ନାୟକ। ବଢ଼ିଆ ନାଟକ, ତିନିଟାକ ନାଟକ ମସ୍ତ ହେଇଛି।
ଏବଂ ଏ ବର୍ଷ ଚର୍ଚ୍ଚିତ ନାଟକର ଗୋଟିଏ ସଂଳାପ ଦର୍ଶକମାନଙ୍କ ପାଇଁ।
ହଁ, ଚର୍ଚ୍ଚିତ ନାଟକର ମୋର ଗୋଟେ ବଢ଼ିଆ ମାନିବାକୁ ପଡ଼ିଛି ଏ ବର୍ଷ। ମୁଁ ବୀରେନ୍ଦ୍ର ମାନସିଂ ବୀରୁ ନନା, ସ୍ୱାଗତ ବେଳେ ଖୁଆଏ ନିଆଳି ଛେନା, ବିଦା କଲା ବେଳେ ଉତ୍ତାରେ କନା, ତାକ୍ ଧିନା ଧିନ ତାକ୍ ଧିନା ଧିନ ଧିନା। ଏଇଟା ଗୋଟେ ବଢ଼ିଆ ଚରିତ୍ର ମୋର, ଏଇଟା ପଡ଼ିଛି ଜହ୍ନରେ ତୋଳିବି ଘର।
ଏବଂ ଏଇ ବର୍ଷ ଯେଉଁ ରଙ୍ଗମହଲକୁ ଯେଉଁ ଦର୍ଶକମାନେ କ୍ୟାମ୍ପକୁ ଦେଖିବା ପାଇଁ ଆସିବେ ଏବଂ ଆପଣଙ୍କୁ ଯେଉଁମାନେ ପ୍ରଚୁର ମାତ୍ରାରେ ଭଲ ପାଇବା ଦେଇଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ ପରିଶେଷରେ?
ବାର୍ତ୍ତା ନିହାତି ଯାହା ହଉ ମୋ ପ୍ରତି ତାଙ୍କର ଭଲ ପାଇବା ସେମିତି ମାନେ ଚିରସ୍ମରଣୀୟ ହୋଇକି ରହୁ। ମୋତେ ସେମିତି ଭଲ ପାଉଥାନ୍ତୁ, ମୁଁ ବି ଆପଣମାନଙ୍କୁ ଭଲ ପାଇଛି। ମୁଁ ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଯଦି ଆଉ କିଛି ମୋର ବାକି ରହିଯାଉଛି, ତ ଆପଣ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ନହେଲେ ଫେସବୁକ୍ ମାଧ୍ୟମରେ କମେଣ୍ଟ କରନ୍ତୁ, ଏ ମିଲନ ଭାଇ ଏଇଟା କମିଗଲା, ଏଇଟା ହଉ, ଅମୁକ ହଉ, ମୁଁ ବହୁତ ଖୁସି ହେବି। କାହିଁକିନା ଶିଖିବା ଏପର୍ଯ୍ୟନ୍ତ ସରିନି, ଶିଖିବା ଆରମ୍ଭ ହେଉଛି। ଆପଣମାନଙ୍କ ଆଶୀର୍ବାଦ ରହିଲେ ନିହାତି ଆହୁରି ଆଗକୁ ମୁଁ ଯିବି।
ଧନ୍ୟବାଦ ମିଲନ ଭାଇ, ଆପଣଙ୍କର ବହୁ ମୂଲ୍ୟ ସମୟ ଦେଉଥିଲେ। ଯିଏକି ଆମ ସହିତ ଥିଲେ ଯାତ୍ରା ଜଗତର ଦୁର୍ଦାନ୍ତ ଖଳନାୟକ ମିଲନ ଭାଇ, ତାଙ୍କର ବହୁ ମତାମତ ଦେଇଥିଲେ। ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।